ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ, କିପରି ଗାଁ ଦାଣ୍ଡରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ମହିଳା ଓ ତାଙ୍କ ଝିଅକୁ ବାନ୍ଧିଲେ ଓ ନିସ୍ତୁକ ମାଡ଼ ମାରିଲେ। ହେଲେ ଦେଖେଣାହାରି ଲୋକେ ଦର୍ଶକ ସାଜିଲେ। ବାଃ ବାରେ ସମାଜ! ପାରିବାରିକ କଳହରୁ ଆଇନକୁ ହାତକୁ ନେଲେ କିଛି ଗାଁ ଲୋକେ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାନ୍ଧି ରଖିବା ପରେ ଖବର ପାଇ ପୋଲିସ ପହଞ୍ଚି ଉଦ୍ଧାର କଲା ମହିଳାଙ୍କୁ, ଆଉ 11 ଜଣଙ୍କ ନାମରେ ମାମଲା ରୁଜୁ କରି ଛାଡ଼ିଦେଲା ପୋଲିସ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଓରତି ଗାଁରେ। ଏହି ଗାଁର ମିନତୀ ଖୁଣ୍ଟିଆ ଓ ତାଙ୍କର 24 ବର୍ଷର ଝିଅ ଉର୍ମିଳା ଖୁଣ୍ଟିଆଙ୍କୁ ଗାଁ ଦାଣ୍ଡରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାନ୍ଧିଦେବା ସହ ଉଭୟଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିଥିବା ଅଭିଯୋଗ ଗତ 8 ତାରିଖରେ ନେମାଳ ଥାନାରେ ଅଭିଯୋଗ ହୋଇଥିଲା। ନେମାଳ ପୋଲିସ 124/2021ରେ କେସ୍ ରୁଜୁ କରି 341, 249, 323, 354, 325, 506 ଓ 34 ଆଇପିସି ଧାରା ଲଗାଇ 41ରେ 11 ଜଣ ଅଭିଯୁକ୍ତଙ୍କୁ ନେମାଳ ପୋଲିସ ବେଲ୍ରେ ଛାଡ଼ିଦେଲା। ଆଉ ଅଭିଯୁକ୍ତ ମାନେ ବେଲ୍ରେ ଆସି ଖୁଲମଖୁଲା ମା ଝିଅଙ୍କୁ ଗାଳିଗୁଲଜ କରୁଥିବା ପୁନଃ ନରେନ୍ଦ୍ରପୁର ଫାଣ୍ଡିରେ ପୀଡ଼ିତା ମହିଳା ମିନତୀ ଅଭିଯୋଗ କରିଛନ୍ତି। ଏ ବାବଦରେ ସମ୍ପୃକ୍ତ ଥାନା ଓ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ସଫା ସଫା ମନା କରିଦେଇଥିଲେ।
ମୋ ବୋଉ ଡାକି ଆଣିଲେ, ମାଇଲେ। ମୋ ପୁଅକୁ ବାଡ଼ଉଛନ୍ତି, ଖାଇବା ପିଇବା ଦଉନାହାନ୍ତି।
ଆଚ୍ଛା, ତମକୁ କାହିଁ କିଏ ବାନ୍ଧିଲା କିଏ?
ବାନ୍ଧିଲେ ଗାଁ ବାଲା।
କାହିଁକି, କ'ଣ ପାଇଁ?
ମୋ ପୁଅ ବୋଉ ମୋତେ ହଇରାଣ କଲେ, ଖାଇବା ପିଇବା ଦେଲେନି। ମୋ ପାଗଳ ସ୍ୱାମୀ ପୁଅଟି ମୋ ପାଖରେ ଅଛି। ମୁଁ ଯଦି କହିଲି, ମୋତେ ମା ବାଡ଼େଇଲେ, ମୋ ତଣ୍ଟି ଚିପିକିରି।
କିଏ କିଏ ସବୁ କଲେ ସବୁ କାମ?
ମୋ ବୋଉ ତଣ୍ଟି ଚିପିଲା, ମୋ ପୁଅ ବାଡ଼େଇଲା, ମୋ ଝିଅକୁ ବାଡ଼େଇକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ଏଗୁଡ଼ା ସବୁ କାନ୍ଧ ଫାନ୍ଧ ମୋ ପୁଅ ଫଟେଇ ଦେଇଛି। ତାପରେ ଯୋଉ ମୋ ସ୍ୱାମୀକି ମୁଣ୍ଡ ଫଟେଇ ଦେଇଛନ୍ତି। ସେଇଠୁ ଆମେ ଯେମିତି ମୋ ଇଏ ହେଉଛି, ମୋ ପୁଅ ଡାକ ପକେଇଲା ଆଉ ଗାଁ ବାଲା, ଗାଁ ବାଲା ଆସିକିରି ସେଇଠୁ ମରାମରି, ମୋ ସ୍ୱାମୀ ବି ଫେରେ ବାଡ଼େଇଲେ, ମୋତେ ବାଡ଼େଇଲେ। ମୁଁ ସେଇଠୁ ପଞ୍ଚାୟତକୁ ଗଲି। ପଞ୍ଚାୟତ ଯେମିତି ଯାଇକି ଆସିକିରି ପହଞ୍ଚିଛି ଅଟୋ ଧରିକିରି, ସେ ଅଟୋବାଲାକୁ ପଠେଇ ଦେଇକିରି କହିଲା ବାନ୍ଧି ପକା। ମୋ ଝିଅକୁ ଅଟୋରୁ ଘୋଷାଡ଼ି ଆଣିଲେ କ୍ଲବ ଛୁଆ ଯାକ ସମସ୍ତେ ଘେରିକିରି ମୋ ପଛ ଆଡ଼ୁ ବାନ୍ଧିକିରି ଘୋଷାଡ଼ି ଘୋଷାଡ଼ି ବିଛୁଆ କରିକି, ମୋ ନଣନ୍ଦେଇ ବିଛୁଆତି ଆଣି ଚପଲରେ ବାଡ଼େଇ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିଦେଲେ, ଫଟୋ ଉଠେଇକି ନେଇଗଲେ। ମୋତେ ଯୋଉ ଗାଲୁ ମାଲୁ କରୁଛନ୍ତି ଗାଁ ବାଲା କୁହନା। ଏଇନା ବି ବେଙ୍ଗ ଆଉ ରମେଶ ଗଣିଆ ଆଉ ସନ୍ତୋଷ ଦେଖେଇ ଶିଖେଇ ବାଟ ଯାକ ମୋତେ ଥ କରୁନାହାନ୍ତି। ଆଉ ଗୋଟିଏ 12 ବର୍ଷ ହେଲାଣି ଆମ ଘରେ ସେ ନେତା ବୁଝାବୁଝି କରନ୍ତି। ତାଙ୍କ ନାଁରେ ଯୋଉ ବଦନାମି କରୁଛନ୍ତି ଯେ କହିବାର କଥା ନୁହେଁ। ସେମାନେ ନେତା ଇଏ ସାଙ୍ଗରେ ବସି ପାରିବେନି ମୋ ପୁଅ ବୋହୂ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।